କଥା ଆମେ ସିଧାସଳଖ ଜାଣିପାରୁଛୁ। ଆଉ ଆପଣ କେତେ କମିଶନ ନେଉଛନ୍ତି, ଗୋଟେ ଗୋଟେ ସ୍କୁଲରୁ କେତେ ଆପଣଙ୍କର ଚାନ୍ଦା ଅଛି, ସେ ସମ୍ପର୍କରେ କ'ଣ କହିବେ? ଆପଣଙ୍କର ପରିଚୟ, ଆପଣଙ୍କ ପରିଚୟ, ଆପଣ କ'ଣ ଅଛନ୍ତି ଏଇ ବ୍ଲକରେ? ଆପଣଙ୍କର ନାମ କ'ଣ? ଆପଣ ଡବ୍ଲ୍ୟୁ ମ୍ୟାଡ଼ାମ ବୋଲି ଆମେ ଖବର ପାଇଛୁ। ଆମକୁ କିଛି ଭାଇ, ଆମର ମିଡ଼ିଆ ଭାଇ ଆପଣଙ୍କୁ ପରିଚୟ ଦେଲେ ଯେ ଇଏ ହେଉଛନ୍ତି ଡବ୍ଲ୍ୟୁ ମ୍ୟାଡ଼ାମ। ଆପଣ ୟା ପୂର୍ବରୁ ଆମକୁ ଧମକେଇଥିଲେ, ଆପଣଙ୍କ ବିଷୟରେ ଆମେ ଶୁଣିଛୁ ବୋଲି କହିଲେ, ବଡ଼ ଖବର କହିଲେ। ଆପଣ କହିଲେ ବଡ଼ ଖବର ବାଲା ଆମେ ଜାଣିଛୁ, ତମ ବଡ଼ ଖବର ହବ କି ସାନ ଖବର ହବ ବୋଲି କହିଲେ। ତ କ'ଣ କହିବେ ଏମିତି ଆପଣ କ'ଣ ପାଇଁ କହିଲେ? କାହିଁକିନା ଯେଉଁ ସ୍କୁଲ ଆପଣଙ୍କର ଅଧୀନରେ ଯାଉଛି, ସେଇ ସ୍କୁଲଟି ସମ୍ପୂର୍ଣ୍ଣ ଭାବରେ ନିମ୍ନମାନର ଖାଦ୍ୟ ପିଲାମାନଙ୍କୁ ଦିଆଯାଉଛି, ପିଲାମାନେ ଡ୍ରେସ୍ ପାଉନାହାନ୍ତି, ଇଭେନ୍ ପିଲାମାନେ ପାଠ ପଢ଼ିଲା ବେଳକୁ ଖେଳୁଛନ୍ତି। ଆଉ ସେଇ ଯେଉଁ ପରିବେଶ ଯଦି ଦେଖିବା, ସେଇ ସ୍କୁଲର ଦରିସୁଗାର ଯଦି ପରିବେଶ ଦେଖିବା, ତାହେଲେ ସେଇ ପରିବେଶ ସମ୍ପୂର୍ଣ୍ଣ ଭାବରେ ଗନ୍ଦା ଅଛି। ସେଇ ସମ୍ପର୍କରେ ଯଦି ଆମେ ପଚାର, ଗୋଟେ ମିନିଟ୍ ପଚାର ସାର୍, ଗୋଟେ ମିନିଟ୍ ସାର୍। ଆପଣ ଭିଡ଼ିଓ ସାର୍ ଅଛନ୍ତି, ନମସ୍କାର। ଆପଣ ମୁଁ ଜାଣିଛି, ଆପଣ ମୋତେ ଜାଣିଛନ୍ତି। ସାର୍, କ'ଣ କହିବେ? ମ୍ୟାଡ଼ାମ ଆମକୁ କହିଛନ୍ତି ନା, ଆପଣ କୋଉ ସ୍କୁଲକୁ ଯାଉଛନ୍ତି, କାହିଁକି ଯାଉଛନ୍ତି, ଅନୁମତି ଆପଣଙ୍କୁ କିଏ ଦେଲା? କିନ୍ତୁ ଆମେ ସ୍କୁଲର ଗୋଟେ ପରିସ୍ଥିତି ଦେଖିବା ପାଇଁ ଯାଇଥିଲୁ, ଆମକୁ ଅନୁମତି କୋଉଠୁ ନେବାକୁ ହବ ସେଟା ଆମେ ମ୍ୟାଡ଼ାମ କ'ଣ କୋଉଠୁ ନେବା? ଆଚ୍ଛା, ଆପଣ କହିବେ ସାର୍?
କ'ଣ ପାଇଁ?
ନାଇଁ, ତ ଫିର ମ୍ୟାଡ଼ାମ ପଚାରିବୁ, ଅନୁମତି ଆମେ କାହାଠୁ ନେବୁ? କୋଉଠୁ ଅନୁମତି ନେବୁ? ଅନୁମତି କିଏ ଦେବ? ଅନୁମତି କିଏ ଦେବ ମ୍ୟାଡ଼ାମ? କିଏ ଦେବ? ଆପଣ ଆମକୁ ଅସଭ୍ୟ ଭାଷାରେ ଗାଳି କଲେ, ଆପଣ କାହିଁକି ଏଭଳି କଲେ? ମୁହଁ ଖୋଲନ୍ତୁ ନା, ମୁହଁ ଖୋଲନ୍ତୁ, ମିଡ଼ିଆ ଆଗରେ ମୁହଁ ଖୋଲନ୍ତୁ। ଫୋନରେ ଏତେ ଜୋର ଧମକ ଦେଉଥିଲେ, କାନୁନ ଶିଖଉଥିଲେ। ଆମର ସାମ୍ବାଦିକତା 22-23 ବର୍ଷ ହେଲା, ଆମକୁ କେହି କାନୁନ ଶିଖେଇନାହାନ୍ତି, ଆପଣ କାନୁନ ଶିଖଉଥିଲେ। ସିଧାସଳଖ ଆମେ ଦେଖିପାରୁଛୁ ଏଭଳିଆ ବ୍ୟବସ୍ଥା, ଯାହାକି କନ୍ଧମାଳ ଜିଲ୍ଲାର ଫିରିଙ୍ଗିଆ ବ୍ଲକରେ ଜଣେ ପଦାଧିକାରୀ ଅଛନ୍ତି, ଯିଏକି ଏଜୁକେସନ ଡିପାର୍ଟମେଣ୍ଟର ଡବ୍ଲ୍ୟୁ ମ୍ୟାଡ଼ାମ ଇସ୍ପିତା ଜେନା, ତାଙ୍କର କାର୍ଯ୍ୟକଳାପ ଦେଖିପାରୁଥିବେ ଆପଣମାନେ ସିଧାସଳଖ। ଦର୍ଶକ ବନ୍ଧୁ, ଆମେ ସିଧାସଳଖ ଆପଣଙ୍କୁ ସେଇ ଚିତ୍ର ଦେଖେଇବୁ, ଯେଉଁକି ଅବ୍ୟବସ୍ଥା ଭିତରେ ଏଇ ବ୍ଲକରେ ଥିବା ଅନେକ ଅନୁସୂଚିତ ଜାତି ଏବଂ ଜନଜାତି ସ୍କୁଲ, ଯେଉଁକି ଦାୟିତ୍ୱରେ ଅଛନ୍ତି ଇସ୍ପିତା ମ୍ୟାଡ଼ାମ, ଯିଏକି ଡବ୍ଲ୍ୟୁ ମ୍ୟାଡ଼ାମ। କିନ୍ତୁ ଯେତେବେଳେ କୌଣସି ଗଣମାଧ୍ୟମ ଯାଇକି ଯଦି ଖବର ପ୍ରସାରଣ କରେ, ତାଙ୍କୁ ସେ କାନୁନ ଶିଖାଉଥିବା ମଧ୍ୟ ଆମେ ଶୁଣିବାକୁ ପାଉଛୁ। ଆମକୁ ଫୋନ ମାଧ୍ୟମରେ ଧମକ ଦେଇଥିବା କଥା ମଧ୍ୟ ଆମେ ଶୁଣୁ। ତେଣୁ ଏଥିପ୍ରତି ପ୍ରଶାସନ, ଖବର ପ୍ରସାରଣ ହେଲା ପରେ ପ୍ରଶାସନ କେତେ ଦୂର ଏଥିପ୍ରତି ଦୃଷ୍ଟି ଦେଇ କାର୍ଯ୍ୟାନୁଷ୍ଠାନ କରିବେ, ତାହା କେବଳ ଦେଖିବାକୁ ବାକି ରହିଲା। କନ୍ଧମାଳରୁ ଅବୁଜ କୁମାର ବେହେରାଙ୍କ ରିପୋର୍ଟ, ବଡ଼ ଖବର।